ଏଇ ଆମ କୀର୍ତ୍ତନିଆ ବସିଛନ୍ତି, କୀର୍ତ୍ତନ କରିବେ। ଆଉ ମୁଁ ଧରିବିନି ଆଉ ବଜା। ଏଇ ଗୀତ ବୋଲ, ଗୀତ ବୋଲ ଦେ। କହୁଥିଲି ସବୁ ଟେଙ୍ଗ ଟେଙ୍ଗ ଶିଖି ଯାଇଛନ୍ତି। ହେଇ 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 ଚାଲିଲା। ହେଇ କାଇଁ ଏପଟେ ଅନ୍ଧା କି ପଣା ଏଟା?
ଚେରକୋଳି।
ଚେରି କୋଳି ପଡ଼ିଛି।
ଚେରକୋଳି, ନଡ଼ିଆ, ଛେନା।
ପୁରା ଯୋଉ ଜୁସ୍ ନା କ'ଣ ଗୋଟେ ସେଇଭଳିଆ ଦେଖାଯାଉଛି।
କଦଳୀ, ଜୁସ୍ ଲସି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ହେଉଛି ପଣା ମିଳିବ ପିଇବା ପାଇଁ। ତ ହେଲାଣି କି ନାହିଁ ଦେଖିବା ଚାଲ। ପିଠା ପଣାରେ ଆଜି ପୁରା ଦିନଟା ବିତିବ। ଆଜି ତ ଦିନଟା କମେଇ ପଣା ସଂକ୍ରାନ୍ତି ପାଇଁ। ତ ଆଜି ବହୁତ ଚିଡ଼ା ମାଡ଼ିବ, ଦିନଟା କେମିତି କ'ଣ ବିତିବ, ବହୁତ ବଡ଼ ଲାଗେ ମୋତେ ଦିନଟା। ତ ଚାଲନ୍ତୁ ବେଶୀ ଗପିବାନି ଆଉ ଜଲ୍ଦି ଯିବା ଘରକୁ, କ'ଣ କାମ ଅଛି। ଆଉ ପିଠାପଣା ହେଲାଣି କି ନାହିଁ ଦେଖିବା, ଆଉ ଖାଇବା ପିଇବା ବୁଲିବା ମସ୍ତି କରିବା। ଚାଲ ଆଜି ଦିନମାନ ଆପଣଙ୍କ ସହିତ ବିତେଇବି, ଠିକ୍ ଅଛି? ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଚାଲ। ଆଉ ହଁ, ଭୁଲିବନି ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆପଣ ସମସ୍ତଙ୍କୁ, ଠିକ୍ ଅଛି? ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ। ପୁରା ଜଏଣ୍ଟ କରିକି ଆମ ଚଉରା ଲଗା ହେବ। ତ ସେଠି ଠେକି ବନ୍ଧା ହେବ, ସେଥିପାଇଁ ଏଇଟା ଲଗା ହେଉଛି। ତ ଏଇଟା ଦେଖନ୍ତୁ ହେଇଗଲା, ଏଇଠି ଲଗା ହେବ। ବାଣୀ ତ ଗୋଟା କ'ଣ ଗଛରେ ନାଗିଛି? ଗଛ ବନଉଛି।
ସେଇ ଯୋଉ ଠେକି ଇଏ ଦେହରେ ବାନ୍ଧିକି ଇଏ ସେଇ ଯୋଉ ଶୁଖିଲି।
ସେଗୁରା ବଳି ଦେଇ କରିଦେବା।
ବଳା ହେଇଯିବା ଥିଲା।
କୋଉଟା ମ? ଏ ମା, ତୁ ତଳେ ଯୋଉ ତନ୍ତ ପାଇଁ ରଖିଥିଲୁ ସେଇଗୁଡ଼ା ହବନି? ସେଇଗୁଡ଼ା ଦେଇ ଯଦି ହବ ନଗେଇଦେବା, ଯୋଉ ତନ୍ତରେ ଯୋଉଗୁଡ଼ା ରଖିଥିଲୁ। ତ ମୁଁ ଆସେ ଏଇଠି ଉପରେ ଚଢ଼ିଯିମି। ଏଇଠି ଚଢ଼ିକି ସେଇଠୁ ସେ ପର୍ଯ୍ୟନ୍ତ ପୁରେଇଦେମି ଯେଉଁ ବାଡ଼ିଟାକୁ, ଏ ବାଡ଼ିଟାକୁ। ତ ତାପରେ ସେଇଠି ଶିକା ଓଳେଇଦେବା, ଠିକ୍ ଅଛି? ତ ସେଇଠି ଶିକା ଓଳେଇ ଦେଇକି ଆମର ଚଉରା ତ ମାନେ ଘର ହେଲା ବେଳକୁ ସବୁ ଭାଙ୍ଗି ଭୁଙ୍ଗି ପକେଇଦେଲେ। ଏଥିରେ ଖାଲି ଗୋଟେ କଂସାରେ ଖାଲି ଏମିତି କରାହେଇଯାଇଛି ଆଡ଼ଜଷ୍ଟ ପାଇଁ। ଆଉ ଚଉରା ଗୋଟେ ଆସିବ ଏଇଠି, ଚଉରାଟେ ମୁଁ ଭାବୁଛି ରଖିବି। ଆଉ ଏବେ ମ୍ୟାନେଜ୍ କରିଦେବା ସେମିତି। ଆଉ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବାପା ଠେକିଟାକୁ ବାନ୍ଧୁଛନ୍ତି ଶିକା କରିକି, ତାପରେ ନେଇକି ମୁଁ ଚଉରାରେ ବାନ୍ଧିଦେମି। ଆଉ ଲଗେଇ ଦିଏ ଆଗେ ଏଇଟା।
ରହିବ ପୁରା କଚା।
ଏମିତି ଖାଲି ପୁରେଇ ଦେଲେ।
ଏଇଟା ଖାଲି ବାନ୍ଧିଦେବୁ ମଝିରେ।
ମଝିଆ ମଝି ବାନ୍ଧି ଦେଇକିରି।
ଏଇ ସେଇଠି ବାନ୍ଧିଦେବୁ, ବାନ୍ଧିଦେଇକି ସେ ଠେଙ୍ଗାରେ ବାନ୍ଧିଦେଇକି ଥୋଇଦେବୁ।
କେତେ ଲମ୍ବା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ଏଠି ରହିଲା, ଉପରେ ଏଇଟା ଲଗେଇ ଦେଇକି ଦଉଡ଼ି ବାନ୍ଧିଦେନି, ହେଇଗଲା। ଆଉ ଦେଖନ୍ତୁ, ଏଠି ପାଣି ଢଳା ହେବ, ଏଠି ତଳେ ଆସିବ। ଓକେ, ତ ଯିବା ଦେଖିବା ଦିନମାନ କେମିତି କ'ଣ ଚାଲିଛି। ନାନୀ ଘରକୁ ବି ଯିବି। ଆଉ ଆଜି କ'ଣ କାମ ହେବନି ବୋଲି କହୁଥିଲେ, ଦେଖିବା କ'ଣ ହେଉଛି। ଆଉ ନହେଲେ ପଠା କ'ଣ ଏଇଟା ପିଠା ଖାଇ, ପିଠା ପଣା ଖାଲି ଖାଇବା। ସମସ୍ତେ ଡାକିବା ଆଜି ଖାଇବା ପାଇଁ ଆଉ ପଣା ଫଣା ପିଇବା ପାଇଁ। ତ ଯିବା ସମସ୍ତେ ଆଡ଼େ ଘରେ ଖାଲି ପଣା ପିଠା ଖାଲି ଖାଇ ପିଇବା ବୁଲିବା। ନିଦ ମାରୁଛି, ଶୋଇପଡ଼ନ୍ତି, କାମ ନାହିଁ। ଆଜି ବ୍ଲଗ୍ କରିଦେବା। ଆଉ ଆଜି ଗୋଟେ ମୁଁ କହିଥିଲି ଏମିତି ସବୁ ପର୍ବ ଆସିବ, ତ ଏଇଟା ବି ଗୋଟେ ପର୍ବ ଏମିତି ଆମର ପଣା ସଂକ୍ରାନ୍ତି। ତ ଯିବା ବୁଲାବୁଲି କରିବା, ଦେଖିବା ଆଜି କେମିତି ପିଠାପଣା ଖାଇକି ଦିନଟା କେମିତି ବିତୁଛି ଦେଖିବା। ଆଉ ହେଲା, ଚାଲ। ମୁଁ ବର୍ତ୍ତମାନ ଯାଉଛି ଏବେ ନାନୀ ଘରକୁ, ଆଉ ଦେଖିବା ତାଙ୍କର କେମିତି କ'ଣ ପଣା ଫଣା କରୁଛନ୍ତି ନା କ'ଣ ଦେବେ ପିଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ଚାଲ। କିନ୍ତୁ ରାସ୍ତା ତାଙ୍କ ଗାଡ଼ିଆଟା ପୁରା ଶୁଖି ଯାଇଛି, ବହୁତ ପାଣି ହୁଏ ଏଇଠି। ଏବେ ଏଇଠି ଗାଈ ଫାଇ ବନ୍ଧା ହେଉଛି। ଆଉ ଚାଲ, ଏଇପଟେ ମୁଁ ଡେଲି ଯିବା ଆସିବା କରେ।
ଚାଲ ଗାଇସ୍, ଦେଖନ୍ତୁ ଏଇଟା ହେଉଛି ଆମର ବନ୍ଧ। ତ ଏଇଠୁ ଯାଇକି ରାଇଟ୍ ସାଇଡ଼୍ ଗଲେ ଆମ ନାନୀ ଘର ପଡ଼ିବ। ଚାଲନ୍ତୁ, ଏଇଟା ହେଉଛି ବଜାରଟା। ଖାଲି ଟାଙ୍କି ଏଇଟା ଅଛି।
ଅଧଘଣ୍ଟା ପୁରା ଗଳି ଗଳି
ପଣା ଫଣା ପିଇଲୁନି ନା?
କିଛି ପିଇ ନାହିଁ, ଖାଇ ନାହିଁ ପର୍ଯ୍ୟନ୍ତ ପିଇବା ଦୂରର କଥା। କାମ।
ଟାଇମ୍ ନାହିଁ ନା। ତ ଆସି ନାନୀ ଘର ପାଖରେ ପହଞ୍ଚିଗଲି। ମୁଁ ଏଇଲା ଏଠି ପଣା ଫଣା ପିଇମି ଟିକେ ଆଉ। ଖୋଲ ଖୋଲ, ପଣା ଫଣା ଦବ ଟିକେ ପିଇବା। ଦିଅ ପଣା ଫଣା ଟିକେ ଦିଅ ପିଇବା।
ଚାଲ।
ଚାଲ।
ପିଇବ ସବୁ ଚାଲ।
ଆଜି କ'ଣ ନା ମୁଁ ପଣା ପିଇବି। ହଁ, ତମର ପିଠା ହେଲାନି ନା?
ପିଠା ହେଇସାରିଲାଣି, ଏଇ ଗୋଟେ ଛେକ ହେଇସାରିଛି, ଆଉ ହଉଛି ବସିଛି।
ଆଉ ପଣା?
ପଣା କରିମି ପା, ତରକାରୀଟା ବଘାରି ସାରିଲେ କରିବି।
ପଣା କରିସାରିଲେ ପିଇବା ଆଉ ନା।
କରିମି ବୋଲି।
ତ ଜ୍ୱର କମିଲା ପରା?
ମା କରିନି କି ପଣା?
ହଁ।
ମା।
ଆମର କରା ହେଇନି, ଲେଟ୍ ହବ।
ଲେଟ୍ ହବ। କହିଲେ ପଣା କେମିତି କରନ୍ତି ବତା, ନହେଲେ କରିବି।
ମତେ ଆଜି ମା କହିଲା, ତୁ ନିଜେ ପଣା କର, ନିଜେ ପିଇଦେ।
गजब बेइज्जती है।
ମୁଁ ନିଜେ କରିକି ନିଜେ ପିଇବି। ମତେ ମୁଁ ନା ପଳେଇବି, ତୋର ଲେଟ୍ କରି କରିବୁ। ଏଲା ପିଇ ଖାଇକି ଆସିଛି ସାଙ୍ଗେ ସାଙ୍ଗେ। ଆଉ ଲେଟ୍ କରିକି ବରଂ 11:30 12ଟା ଖଣ୍ଡେ ହେଲେ କରିବା, କରି ପିଇବା। ଆଉ ମୁଁ ଏଇଠି ପଣା ପିଇଦେବି ନା।
ଆଜି କରିମି ପା, ତରକାରୀଟା ବଘାରି ସାରିଲେ କରିବି।
ହଉ ଚାଲ, ଆଉ ଉପରକୁ ଟିକେ ଯାଇ ଦେଖିବା ଛାତ ଉପରକୁ। ଆଉ ଛାତ ଉପରକୁ ଯାଇକି ଗୋଟେ କ'ଣ ଟିକେ ଦେଖିକି ଛାତ ଫାତ ଟିକେ ବୁଲିବାଲି ପଳେଇ ଆସିବା। କାନ୍ଦୁଛୁ? ଭିଡ଼ିଓ କରି ଛାଡ଼ିଦେମି। ଆଉ କାନ୍ଦେ କାନ୍ଦେ, ମିଛି ମିଛିଆ କାନ୍ଦେନି, ମିଛି ମିଛିଆ।
କାଇଁ କରିଦେନି, କାଇଁ କରିଦେନି ଟିକେ।
ମିଛି ମିଛିଆ ଟିକେ କାନ୍ଦେନି। କାଇଁ ଏ ପୁଅଟା ଧରି କାଇଁ କରିଦେନି ଟିକେ ପୁଅଟାକୁ। କାଇଁ କାଇଁ ପୁଅ ସାଙ୍ଗରେ କାଇଁ କରିଦେନି।
କାଇଁ କରିଦେ, କାଇଁ ଏଇଟା ଆଉ।
କାଇଁ ଖିଆ କାଇଁ?
ନାଚ କରନି, ନାଚ। ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଏଇ ଚାଲିଲା, ଏଇ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ। ହନୁ ଟେଙ୍ଗେ ଟେଙ୍ଗେ।
ହେଇଗଲ ପିଲା, ନାଚ ନାଚ, ଟେଙ୍ଗେ ଟେଙ୍ଗେ କରିଦେନି। ସବୁ ଟେଙ୍ଗେ ଟେଙ୍ଗେ ଶିଖି ଯାଇଛନ୍ତି। ହେଇ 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 ଚାଲିଲା ହେଇ। କାଇଁ ଏପଟ ଅନ୍ଧା ଜେଜ କରିଦେନି।
ଟେଙ୍ଗେ ଟେଙ୍ଗେ।
ହେଇ ଆଉ ଚେକା ସନ ମାରିକି ମୁଣ୍ଡକୁ ମାଟି ଦଉଛି। ହେଇ ହେଇ ହେଇ, ଆମ କୀର୍ତ୍ତନିଆ ବସିଛନ୍ତି, କୀର୍ତ୍ତନ କରିବେ। ଆଉ ଏ ତାଳି ମାରିବେ, ଏଟା ଶିଖେଇଦେନି। ଗୀତ ବୋଲ ବାବୁନି, ବାବୁନି ଗୀତ ବୋଲ। ହେଇ ମୁଣ୍ଡରେ ପୁରେଇ ଦେଲା, ବଜେଇବ। ବଡ଼ କୀର୍ତ୍ତନିଆଟା ବଜା। ଏଇଠି ଆଉ ଜୋର ପାଇବ ନା? ବଜା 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 ବଜା। ହେଇ ଚାଲିଲା। ଏଇ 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 ଆଙ୍କୁ ଟିକେ ଦେଖିକି ବଜେଇ ଦେ, ବାଜା ଶିଖେଇ ଦେ। କହ ତମେ ଗୀତ ଶିଖିବ କରି। ଏ ଧରିବି ନା, ବଜା। ଏଇ ଚାଲିଲା। ଗୀତ ବୋଲ, ଗୀତ ବୋଲ ଦେ। ଆ ଆ କରିଦେ। କଣ ଚମକେଇ ଦଉଛି ମାନେ କୋଉଠି ପଶିଛି ମୋ ଗୋଡ଼ ତଳେ ବାହାରିକି। ଅନା ନା କହୁଛି କହୁଛି, ଖଟ ତଳେ ବସିକି ମୋ ଗୋଡ଼ଟା ଆସିକି ତା ଜଟଟା ଏମିତି ଏମିତି କରୁଥିଲା, ମୁଁ ଚମକି ପଇଲି।
କିଏ ରାଗୁଛି? ମତେ କାଇଁ ବାଡ଼ଉଛୁ? ତାକୁ ବାଡ଼ା।
କଣ ମତେ ବାଡ଼େଇବ ବୋଲି ହାତ ପାଇବେ, ତତେ ବାଡ଼େଇଛି ତ।
ଭିଡ଼ିଓ କରୁନ ଡରିକି।
କଣ?
A few moments later.
ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ପୁଣି ତାର ପଣା ପିଇଲି, ତାପରେ ଖାଇବାକୁ ଦେଲେ ଆମର କଠା ତରକାରୀ ଆଉ ସେ ପିଠା ଫିଠା। ଖାଇ ପିଇକି ଟିକେ ଶୋଇପଡ଼ିନି। ଏକାଥରେ 3:30 ଟାଇମ୍ ହେଲାଣି, ମୁଁ ଏଇଲା ଉଠିନି। ଆଉ ଯିବାର ଅଛି ପୁଣି ଝାରକା, ଆଉ ଜିମ୍ ଯିବାର ଅଛି। ତାପରେ ସେଠୁ ଆସିକି ହେଉଛି ହେଙ୍ଗୁଳା ପୂଜା, ଆଜି ପଣା ସଂକ୍ରାନ୍ତି, ତାପରେ ହେଙ୍ଗୁଳା ପୂଜା ଦୁଇଟାଙ୍କ। ତ ଆଜି ପଣା ଫଣା ପିଇକି ତ ନିଦ ମାରୁଛି ଖାଲି। ଆଜି କାମ ନାହିଁ। ମୋ ଯେଉଁଦିନ କାମ ନଥାଏ ମୋତେ ନିଦ ମାଡ଼େ, ମୁଁ ଶୋଇପଡ଼େ। ଠିକ୍ ଅଛି।
ଆଉ ଶୋଇପଡ଼ିଥିଲି, ଏବେ ଉଠିନି। ଆଉ ଯିବାର ଅଛି, ହେଲାଣି ଟାଇମ୍, 5ଟା ବେଳକୁ ବାହାରିମୁ, ଜାରକା ଯିବା ଜିମ୍। ତାପରେ ସେଠୁ ଆସିକି ପୁଣି ଯିବା, ଆମର ପୂଜା ହେଉଛି ହେଙ୍ଗୁଳେଇ ପୂଜା, ତ ସେଠି ବି ଖିଆପିଆ ରାତିରେ ହେବ। ଆଉ ସେଠି ବୁଲାବୁଲି କରିବା, ପୁରା ମେଲଣ ଭଳିଆ ହେଇଛି, ସେଠି ଭିଡ଼ ହେଇଥିବ, ସବୁ ଜିନିଷ ବିକ୍ରି ବି ହୁଏ। ସେଠି ଯିବା, ବୁଲାବୁଲି କରିବା ଆଉ ଖିଆପିଆ ବି କରିବା, ଠିକ୍ ଅଛି। ଆଉ ଖିଆପିଆ କରିକି ବ୍ଲଗ୍ଟି ସେଇଠି ଏଣ୍ଡ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ଏବେ ଯାଉଛି ମୁଁ ଟିକେ ଘରକୁ ଯିବି ଆଉ ଦେଖିବା ଘରେ କ'ଣ ହେଉଛି। ମୁଁ ଖାଇନଥିନି ସେତେବେଳୁ, ଖାଇକି ଏଇଟା 11ଟା ଖଣ୍ଡେ ଟାଇମ୍ ହେଇଥିଲା, ଖାଇକି ଶୋଇଥିନି, ଆଉ ଖାଇନି, ଭୋକ ବି ହେଲାନି। ଚାଲନ୍ତୁ ଯିବା ଘରକୁ। ଆଉ ମା କ'ଣ କରିଛି ପଣା ଫଣା ଆଉ ପିଇବା ଆଉ ପୁଣି ଖାଇବା, ଖାଇ ପିଇ ସାରିକି ବାହାରିବା ଯିମି ଆଉ ହେଲା। ଚାଲ।
A few moments later.
କି ପଣା ଏଟା?
ଚେରକୋଳି।
ଚେରି କୋଳି ପଡ଼ିଛି।
ଚେରକୋଳି, ନଡ଼ିଆ, ଛେନା।
ପୁରା ଯୋଉ ଜୁସ୍ ନା କ'ଣ ଗୋଟେ ସେଇଭଳିଆ ଦେଖାଯାଉଛି।
କଦଳୀ, ଜୁସ୍ ଲସି।
ଯାହା ପେଟ ଫେଟ ତ ଭଲ ଲାଗୁନି, ଦେ ପିଇଦେବା ଟିକେ ଆଉ।
ଆମ୍ବ ଆଉ
ଆମ୍ବ।
ଆମ୍ବ।
ସବୁ ପଡ଼ିଛି।
ନଡ଼ିଆ, କଦଳୀ, ଛେନା।
ଆଉ କ'ଣ ବାକି ଅଛି ଆଦେ? ସବୁ ତ ପଡ଼ିଛି।
ଚିନି। ସବୁ କଥା ପଡ଼ିଛି।
ହଁ, ତାହେଲେ।
ଚିନି ପିଠା ଦେବି ନା ପିଠା?
ବଢ଼ିଆ ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ଚଳିବ। ଲସି ପିଇଲା ଭଳିଆ ଲାଗୁଛି।
अच्छा।
ଲସି ବା ଲସି ହେଇଛି।
ତ ଫ୍ରେଣ୍ଡସ୍, ଆମେ ଆସିକି ହେଙ୍ଗୁଳେଇ ପୂଜା ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଟା ପ୍ରଥମ ଗେଟ୍ ଏଣ୍ଟ୍ରି ପଟ। ତ ଆମେ ଏବେ ଭିତରକୁ ଯାଉଛୁ ଆଉ ଯାଇକି ଭିତରକୁ ବୁଲାବୁଲି କରିବା, ଦେଖିବା କେତେ କ'ଣ ଭିଡ଼ ହେଇଛି। ଦେଖନ୍ତୁ କେତେ ଭିଡ଼ ଆଗେ ବାଟଟା, ବାଟରେ ତ ବହୁତ ଭିଡ଼। ଚାଲନ୍ତୁ ଦେଖିବା ଭିତରକୁ ଯିବା। ଭିତରେ ତ ମାଇକ୍ ଅଛି, କିଛି ଶୁଭିବନି। ତ ଆମ ଗାଁ କୀର୍ତ୍ତନ ଆସିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ କୀର୍ତ୍ତନ ହେଉଛି। ଆଉ ଖିଆପିଆ ବ୍ୟବସ୍ଥା ବି ହେଇଛି, ଆଉ ଯିବା ଖିଆପିଆ କରିବା, ବୁଲାବୁଲି କରିକି ଯିବା ଘରକୁ ଆଉ। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ଯେ ଆମେ ତ ଏତେ ସଂଖ୍ୟକ ମାଇକ୍ରୋଫୋନ୍ ଦେଇପାରିବୁ ନାହିଁ, ତେଣୁ ଧୀରେ ଧୀରେ କୀର୍ତ୍ତନ ମଣ୍ଡଳୀ ବଢ଼ୁଛନ୍ତି। ତେଣୁ ଅନୁରୋଧ କରୁଛି, ସେମାନେ ବିନା ମାଇକରେ କୀର୍ତ୍ତନ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଖକୁ ପଳେଇ ଆସିଛୁ। ଏ ଦେଖନ୍ତୁ କେମିତି ଖିଆପିଆ ହେଉଛି, କେତେ ଭିଡ଼।